ପ୍ରଥମ ଥର ପାଇଁ ନଜର ଆସିଛନ୍ତି ଝିଅ ସହ ଅଭିନେତ୍ରୀ ଅନୁ ଚୌଧୁରୀ। ହଁ, ଝିଅ ସହିତ କିଛି ଭିଡ଼ିଓ କରିଥିବାର ନଜର ଆସିଛନ୍ତି। ତେବେ ଝିଅ ସହିତ ପ୍ରଥମ ଥର ଭିଡ଼ିଓ କରି ନଜର ଆସିଥିବା ଅନୁ ଚୌଧୁରୀଙ୍କୁ ଏବେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଖୁବ୍ ଜୋରରେ ଭାଇରାଲ ହେଉଛି, ଯେଉଁଥିରେ ଅନୁ ଚୌଧୁରୀ ତାଙ୍କ ଝିଅ ସହିତ ବେଶ ଖୁସ ମିଜାଜରେ ଭିଡ଼ିଓ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଆପଣ ତ ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ନିଶ୍ଚିତ ଭାବେ ଜାଣିଥିବେ। ସେ ଜଣେ ବେଷ୍ଟ ହିରୋଇନ୍ ଭାବେ କହିଲେ ଅତୃପ୍ତି ହେବ ନାହିଁ। ତେବେ ସେ 90 ଦଶକ ଠାରୁ 2024 ପର୍ଯ୍ୟନ୍ତ ତାଙ୍କର ଅଭିନୟର ଧାରାକୁ ଜାରି ରଖିଛନ୍ତି, କାହିଁକିନା ତାଙ୍କର ଅଭିନେତ୍ରୀର ସମସ୍ତ ଚଳଚ୍ଚିତ୍ର ଲୋକମାନଙ୍କ ହୃଦୟକୁ ଛୁଇଁଛି। ସେ ଏବେ ବି ଫିଟ୍ ଆଣ୍ଡ ଫାଇନ୍। ତେବେ ଅନୁ ଚୌଧୁରୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସତ, କିନ୍ତୁ ତାଙ୍କ ବିବାହ ବନ୍ଧନ ଆଗକୁ ଚାଲିପାରିନଥିଲା। ସେଥିପାଇଁ ସେ ବିବାହ ବିଚ୍ଛେଦରୁ ଅଲଗା ହୋଇଯାଇଥିଲେ ଏବଂ ଏହା ପରେ ପରେ ସେ ଏକାକୀ ନିଜ ଘରେ ରହୁଥିବାର ନଜର ଆସିଛନ୍ତି। ତେବେ ଅନୁ ଚୌଧୁରୀ ଏକାକୀ ଘରେ ରହୁଥିବା ବେଳେ ଏବେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି ଏବଂ ଜଣେ ଝିଅ ସହିତ ଅନୁ ଚୌଧୁରୀ ଯେ ଭିଡ଼ିଓ ସୁଟିଂ କରିଥିବାର ଦେଖିବାକୁ ମିଳିଥିଲା। ତେବେ ସେ ଝିଅ ଜଣକ ହେଉଛନ୍ତି ଅନୁ ଚୌଧୁରୀଙ୍କ ଭାଇଙ୍କ ଝିଅ ବୋଲି ଶୁଣିବାକୁ ମିଳୁଛି, ଯାହାକୁ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ କରାଯାଉଛି ଏବଂ ଅନୁ ଚୌଧୁରୀଙ୍କ ଝିଅ ବୋଲି କହିବାକୁ ମିଳୁଛି। ତେବେ ଏ ହେଉଛନ୍ତି ଅନୁ ଚୌଧୁରୀଙ୍କ ସାଙ୍ଗ। ଆପଣ ଭୁଲବଶତଃ ଏହାକୁ ଅନୁ ଚୌଧୁରୀଙ୍କ ସ୍ୱାମୀ ବୋଲି ଭାବିବେ ନାହିଁ, କାହିଁକିନା ଆମେ ସୋସିଆଲ ମିଡ଼ିଆରୁ ଯେଉଁ ଫଟୋ ସଂଗ୍ରହ କରିଛୁ, ସେ ତାଙ୍କ ସାଙ୍ଗ ଅଟେ। ଏପର୍ଯ୍ୟନ୍ତ ଅନୁ ଚୌଧୁରୀଙ୍କ ସ୍ୱାମୀଙ୍କ ସହିତ ତାଙ୍କର କୌଣସି ଫଟୋ ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଆସିନାହିଁ ଏବଂ ଆପଣମାନେ କେହି ବି ଅନୁ ଚୌଧୁରୀଙ୍କ ସ୍ୱାମୀକୁ ଏପର୍ଯ୍ୟନ୍ତ ଦେଖି ମଧ୍ୟ ନାହାନ୍ତି। ତେବେ ଆମେ ଭ୍ରାନ୍ତ ଧାରଣା ଦୂର କରିଦେଉଛୁ। ଏ ହେଉଛନ୍ତି ଅନୁ ଚୌଧୁରୀଙ୍କ ଝିଅ ନୁହେଁ, ତାଙ୍କ ଝିଆରୀ ଏବଂ ସେ ତାଙ୍କ ଭାଇଙ୍କ ଝିଅ ଅଟନ୍ତି ବୋଲି ସୋସିଆଲ ମିଡ଼ିଆରେ ଭାଇରାଲ।